ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆରେ ଇଏ ଚୁଲବୁଲି ତ ଖରାରେ। ହଉ, ନାଁ କ'ଣ?
ଜଗନ୍ନାଥ ମାଦଳା। ମୁଁ ରାୟଗଡ଼ାରୁ ଆଇଛି। ମୋ ନାଁ ଜଗନ୍ନାଥ, ମୋ ନାଁ ଜଗନ୍ନାଥ ମାଦଳା। ମୁଁ ରାୟଗଡ଼ାରୁ ଆଇଛି।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋ ଅନୁଭୂତି ଏଇ ରହିଛି ଯେ ଭଗବାନ ଚାରିଆଡ଼େ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ମୁଁ ଆପଣଙ୍କୁ ନା ମୁଁ ପିଲା ମାନେ ଜୟ ଜଗନ୍ନାଥ ଆରମ୍ଭ ହେଲା, ଆମ ବାବା ବୋଉ ସବୁ ଦେଖିବେ। ମୁଁ ଆପଣଙ୍କୁ ଦେଖିକି ନା ସମସ୍ତେ ଦେଖିକି ମୁଁ ଭାବୁଛି କ'ଣ ଯେ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ମୋ ଦେହରେ ନାହିଁ, ତାଙ୍କ ଦେହରେ, ସମସ୍ତ ଦେହରେ ଅଛି। ପଶୁ ପକ୍ଷୀ ମଣିଷ ସମସ୍ତ ଦେହରେ ଜଗନ୍ନାଥ ଅଛନ୍ତି। ମୁଁ ଚାହୁଁଛି ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମୋ ଜଣଙ୍କ ମଙ୍ଗଳ କରନ୍ତୁ ନାହିଁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଶବାସୀର ଆମର ଓଡ଼ିଶା ହେଲା ମେନ୍ ହେଲା ଜଗନ୍ନାଥ ମହାପ୍ରଭୁ ହେଲା ପ୍ରସିଦ୍ଧ। ମୋ ହିସାବରେ ଜଗନ୍ନାଥ ହେଲା ସମସ୍ତଙ୍କ ମଙ୍ଗଳ କରନ୍ତୁ, ମୋ ଜଣଙ୍କର ନାହିଁ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ମଙ୍ଗଳ କହୁଛନ୍ତି, ଯାହା କରିବା କଥା ମହାପ୍ରଭୁ କରୁଛନ୍ତି, ଏଇଟା କି ନିଶ୍ଚିତ। ଆଚ୍ଛା, ଏ ଝିଅଟିର ନାଁ କ'ଣ? ଏ ଝିଅ
ନା କରି ଶିବାନ୍ୟା ମାଦଳା।
ଶିବାନୀ ମଦଳା।
ବଡ଼ ପାଟିରେ କହୁନୁ। ଝିଅ ଏମିତି ଛୋଟ ପିଲା ଯଦି ଏମିତି ଟିକେ ଚୁଲବୁଲିଆ ନ ହେବେ ଆଉ ଭଲ କେମିତି ଲାଗିବ? ଆଉ ନହେଲେ ପୁଣି ଛୋଟ ପିଲା କ'ଣ? ଆଚ୍ଛା ହଉ, ଯେ ସାର୍ ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି ଟିକେ?
ସାର୍, ମୁଁ ଯେବେ ଜନ୍ମ ହେଇଥିଲି ମୋତେ ପିଲାବେଳଠୁ ନାଁ ଦେଇଥିଲେ ଜଗନ୍ନାଥ ମାଦଳା। ସେପଟୁ ମୁଁ ମାନେ ଆମ ଘର ଆଗରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ଭଗବାନଙ୍କ ଆଖି ଦୁଇଟା ଦେଖିକି ବେଶୀ ପସନ୍ଦ କରେ। ମୋ ମାନେ ଦୁଇଟାଙ୍କ ଆଖି ଦେଖିଲେ ମୋ ସ୍ୱର୍ଗ ସବୁ ଦେଖାଯାଏ। ବାପା ମା ସବୁ, ବାପା ମା ତ ମେନ୍ ଭଗବାନ ଆମର, ବାପା ମା ସବୁ ଦେଖାଯାଏ ଭଗବାନ ଆଖି ଦୁଇଟାରେ। ମୋ ଜଗନ୍ନାଥ ମାନେ ମୋ ନାଁ ତ ଜଗନ୍ନାଥ ଦେଇଛନ୍ତି ବାପା ମା। ମାନେ ମୁଁ କହିବି କ'ଣ, ମୋତେ ଭଗବାନ ଦେଖିଲେ ମୁଁ ଭାବିନଥିଲି ମୁଁ ପୁରୀ ଆସିବି ବୋଲି। ଆମେ ଭାବିଥିଲୁ, ହଜବେଣ୍ଡ ଭାଇ ଭାବିଥିଲୁ ଯିବୁ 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 ବୋଲି, ହେଇଗଲା 2 ବର୍ଷ, ବର୍ଷେ ହେଇଗଲାଣି। ମୋତେ ଭଗବାନ ଏମିତି ରବିବାର ଦିନ ଏମିତି ମୋତେ ଆମକୁ ଏମିତି କଲେ, ରାତି 11ଟା ଆମେ ଡିସାଇଡ଼୍ କଲୁ କି ପୁରୀ ଆସିବୁ ବୋଲି। ମୋ ଟିକଟ ମିଳିବନି ପୁରୀ ଯିବା ପାଇଁ ମୋତେ। ସେ ଦିନ ଦେଖନ୍ତୁ କେମିତି ଟିକଟ ତତ୍କାଳରେ ମିଳିଲା, ଯିବା ଟିକଟ ମୋର ହେଇଗଲା, ଭଗବାନ ଦର୍ଶନ ହେଲା। ଭଗବାନ ଡୋରି ନ ଲାଗିଲେ କିଛି ହେବନି। ମୋତେ ଭଗବାନ ଡୋରି ଲାଗିଲା, ମୁଁ ଏ ପାଦ ପକାଇ ପାରିଲି। ମୁଁ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ଏଇ ପାଖରେ, ଆପଣ ଜଗନ୍ନାଥ ଭୂମିରେ ଅଛନ୍ତି, ଆପଣଙ୍କ ମଧ୍ୟ ମାନେ ମୁଁ କହିବି କ'ଣ, ମୁଁ ମାନେ କହିପାରୁନି, ବୁଝିଲେ କି? ଭଗବାନ ଏତେ ଏମିତି ମାନେ ଅଛନ୍ତି ଯେ ସମସ୍ତ ଜାଗାରେ ଭଗବାନ ଅଛନ୍ତି, ବୁଝିଲେ ନା? ମାନେ ଭଗବାନଙ୍କ ନାଁ କହିଲେ ତ ମୋତେ କାନ୍ଦ ଲାଗୁଛି। କାହିଁକି କହିଲେ ଭଗବାନ ମୋତେ ଭଗବାନ ସବୁ ଦେଇଛନ୍ତି। ଭଗବାନ କାହା ଦିଅନ୍ତି ନାହିଁ, ସବୁ ଦେଇଛନ୍ତି ଭଗବାନ ମୋତେ। ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ, ଦେଶର ମଙ୍ଗଳ କରନ୍ତୁ। ଦେଶର ମଙ୍ଗଳ କରୁଛନ୍ତି, ମୋର ଟିକେ ଅଧିକ ମଙ୍ଗଳ କରନ୍ତୁ। ମୋର ଟିକେ ଅଧିକ କଷ୍ଟ ଅଛି, ଟିକେ କଷ୍ଟ ଟିକେ ମଙ୍ଗଳ ଅଧିକ କରନ୍ତୁ, ମୋ କଷ୍ଟ ଟିକେ ଦୂର କରନ୍ତୁ।
ନାଇଁ, କଷ୍ଟ ଦୂର ହେଇଗଲାଣି ନା? କଷ୍ଟ ଯାହାକୁ ଥିବ ସେ କାନ୍ଦିବ ତ ବୋପାଲୋ ମାଲୋ ହୋ କ'ଣ ହେଇଯାଉଛି ଲୋ, ସେ ତ ତାର ଅବସ୍ଥା ଖରାପ ହେଇଯିବ। ଆଉ ଇଏ ତ ହସି ହସି କଷ୍ଟ। ବାସ୍ତବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଷ୍ଟ ପ୍ରକାଶ କଲାବେଳକୁ ସେ କଷ୍ଟ ଦୂରେଇ ଯାଇଥାଏ, ସେୟା ହେଇଛି ନା କ'ଣ?
ଆଜ୍ଞା ହଁ, ମୁଁ ତ ସେଇଟା ତ ହେଇଛି। ଜଗନ୍ନାଥ କେବେ କାହାର ଅମଙ୍ଗଳ ଚାହାନ୍ତିନି, ସବୁବେଳେ ମଙ୍ଗଳ ହିଁ ଚାହାନ୍ତି। ଆମେ ଟିକେ ଅଧିକ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ ମଣିଷ ଜୀବନରେ। ଭଗବାନ କେବେ ଅମଙ୍ଗଳ ଚାହାନ୍ତି ନାହିଁ। ଜଗନ୍ନାଥ ତ ଦେଶର, ପୁରା ଓଡ଼ିଶାର ଭଗବାନ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କୁ ଆପଣଙ୍କୁ ଜଗନ୍ନାଥ, ଆପଣ ଆମ ପାଇଁ ଗୋଟେ ଜଗନ୍ନାଥ ଭଳିଆ ଆପଣ ଦେଖା ଦର୍ଶନ କରୁଛନ୍ତି। ମାନେ ଶୁଣନ୍ତୁ, ଆପଣ ନା ମୁଁ ଆପଣ ଟିଭି ବହୁତ ଆପଣ ଦେଖିଛି। ମାନେ ମୁଁ ଭଗବାନ ଦେଖିଲେ ଯେତେ ଖୁସି ହେଉଛି, ଆପଣଙ୍କୁ ଏବେ ରିଏଲ୍ ଦେଖିଲି ମୁଁ ଅଧିକ ଖୁସି ଲାଗିଲା। ଆପଣ ମୋତେ ମୁଁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।